ସାର୍, କେତେଟା ବାଜିଲାଣି ସାର୍?
ଆଜ୍ଞା, 10:30 ହେଇଥିବ, ମୁଁ ଘାଟ।
ସାର୍, 11ଟା ବାଜିଲାଣି ସାର୍। ଆଜି ବନ୍ଦ, ମେଡ଼ିକାଲ ବନ୍ଦ ରହିବ ସାର୍?
ନା, କହିଦେଉଛି, ଆପଣ କହୁଛି, କ୍ଲିୟର କରୁଛି
ସାର୍, 11ଟାରେ ମେଡ଼ିକାଲ ସାର୍ ଖୋଲା ହେବ ସାର୍?
ଆପଣ ଶୁଣନ୍ତୁ, ଆଉ ଜଣେ ଷ୍ଟାଫ୍ ଅଛନ୍ତି ଏଇ ଗାଁର, ସିଏ ଆସିବା ଡେରି କରୁଛନ୍ତି।
ଆଜ୍ଞା।
ମୁଁ ଘାଟ ଗୋଟେ ପାରି ହେଲି, ଘାଟ ଡେଇଁ।
ସେ ତ ଆଜ୍ଞା, ସେ ତ ମୂଳରୁ ଆସୁନାହାନ୍ତି, ସେ ତ ମୂଳରୁ
ଶଶୀପୁର ଘାଟ।
ଆପଣ ସାର୍ ଅଭିଯୋଗ ଅଛି ସାର୍, ଯେଉଁ ସ୍ଥାନୀୟ ଲୋକ କହୁଛନ୍ତି ସାର୍
ଆସୁନାହାନ୍ତି।
କହିଦେଉଛି, ବର୍ତ୍ତମାନ କହିଦେଉଛି ଆପଣଙ୍କୁ।
12ଟାରେ ଆସୁଛନ୍ତି ଟୋଟାଲି ଆମେ।
ଶୁଣନ୍ତୁ, ତିନିଟା ଡାକ୍ତରଖାନା ଚାର୍ଜ ଅଛି, କହିଦେଉଛି ଆପଣଙ୍କୁ। ମାଣିକପାଟଣା ଦିନେ, ଶିଅପଡ଼ା ଦିନେ, ଆପଣ ସବୁ ରେକର୍ଡ଼ିଂ କରନ୍ତୁ। ଶିଅପଡ଼ା ଦିନେ, ମାଣିକପାଟଣା ଦିନେ, ଗୁରୁବାରଟି ମୋର ଛୁଟି, 3 ଦିନ ପରେ 4 ଦିନ ଏଠି ମୁଁ ଡ୍ୟୁଟି କରୁଛି।
ତ ଏଠି ଯେଉଁ ଆଚ୍ଛା, ଠିକ୍ ଅଛି, ଆପଣ ଯେଉଁ କର୍ମଚାରୀ ପିଅନ ଯେଉଁ ଅଛନ୍ତି,
ମୁଁ ଏଠି 4 ଦିନ ଡ୍ୟୁଟି କରୁଛି। ପିଅନ ନାହିଁ ଆମର, ସେ ରିଟାୟାର୍ଡ କଲା ତ ପୋଷ୍ଟିଂ କରୁନାହାନ୍ତି ସରକାର, ପୋଷ୍ଟିଂ କରୁନାହାନ୍ତି ତ।
ଏଠି ସାର୍ କିଏ ଏଠି କେହି ବି ରହିଥିବେ ତ?
ହଁ, ମୁଁ ଅଛି, ଆପଣ ଆସୁନାହାନ୍ତି, ବସିବେ।
ନା, ଆପଣ ଯେଉଁ କର୍ମଚାରୀ ଯେଉଁ ରହିବେ, ଖୋଲିବେ କି ମେଡ଼ିକାଲ ଲୋକ ରୋଗୀ ଆସିବେ?
କେହି ନାହାନ୍ତି। ସେ ଷ୍ଟାଫ୍ ଯେଉଁ ସୁଇପର ପୋଷ୍ଟ ଥିଲା, ସେ 2 ବର୍ଷ ହେଲା ଗଲାଣି, କେହି ପହଁରି ବି ହଉନି। ଆମେ ବି ଘର ପହଞ୍ଚୁ, ମୁଁ ନିଜେ ପହଞ୍ଚିବି, ଆପଣ ଦେଖିବେ।
ଯେଉଁ କହୁଥିଲେ ଯେଉଁ ଲୋକଟା ରଖିଛନ୍ତି ନା କ'ଣ?
ନା, ମୁଁ କାହାକୁ ରଖିନି। ଯେ ଜଣେ ପୋଷ୍ଟିଂ ହେଇଗଲା part time sweeper cum night watchman, ସେ ଆମର ଏଇଠି ଥିଲା ରଘୁ ରାଉତ ବୋଲି, ଏଇ ବେଲପାଳ ଗାଁର।
ଆଜ୍ଞା। ଆଜ୍ଞା।
ସେ 3 ବର୍ଷ ହେଲା ରିଟାୟାର୍ଡ କରିସାରିଲା। ଆଉ ମୁଁ ଦେଖିକି କହିଦେଉଛି ପୁଣି।
ଆଉ ଜଣେ କିଏ ଅଛି ଏମିତି?
ଆଉ କେହି ନାହାନ୍ତି। ଆଉ ଜଣେ ନବ କିଶୋର ମଲ୍ଲିକ ଏଇ ଗାଁରେ ଅଛି,
ସେ ନବକୃଷ୍ଣ ମାନେ କ'ଣ ତାଙ୍କ ଡ୍ୟୁଟି ଅଛି ନା ନାହିଁ?
ଡ୍ୟୁଟି ଅଛି।
ଆଚ୍ଛା,
ସେ
ସେ କ'ଣ ପାଇଁ ଆସୁନାହାନ୍ତି?
କିଏ
ଫେବୃଆରୀ ରିଟାୟାର୍ଡ କରିବେ।
ଆଉ ସେ କରିବେ ବୋଲି କ'ଣ ଆଗରୁ ଆସିବେନି?
ସେ ତ ହଇରାଣ କରୁଛନ୍ତି, ମୁଁ କ'ଣ କରିବି?
ଯେବେ ହବ ହଇରାଣ କାହିଁକି?
ଲୋକାଲ ଲୋକ, ମୁଁ ତାଙ୍କୁ କିଛି କହିପାରୁନି।
ଆପଣ ହେଲେ ଡକ୍ଟର
ମୁଁ ସାର୍ଙ୍କୁ ଜଣାଉଛି, ସେ କିଛି କହୁନାହାନ୍ତି। ମୁଁ କ'ଣ କରିବି? ମୁଁ ଏଠି 4 ଦିନ ଡ୍ୟୁଟି କରୁଛି, ସୋମ, ମଙ୍ଗଳ, ବୁଧ, ଶୁକ୍ର, 4 ଦିନ ଡ୍ୟୁଟି କରୁଛି।
ତ ଆପଣ ତ ଟୋଟାଲି ଆସୁନାହାନ୍ତି।
ନିରାଟ ସତ କଥା କହୁଛି।
ଆଉ ତାର ତ ଆପଣ ତଦାରଖ ରଖିବେ, ବନ୍ଦ କରିଦେ।
ଆଜ୍ଞା।
କେମିତି ବନ୍ଦ ଇଏ ନାହାନ୍ତି ଯେ ଯେଉଁ ନବ କିଶୋର ମଲ୍ଲିକ କଥା କହୁଛନ୍ତି।
ଏଇ ଗୋବିନ୍ଦପୁର ପିଲା ସେ ଆସିବା ଡେରି କରୁଛନ୍ତି, ମୁଁ କହିଲା ବେଳକୁ ସେ ଶୁଣୁନାହାନ୍ତି।
ଆପଣ ଠିକ୍ ଅଛି, ଦୁଇ ତିନି ଜାଗାରେ ଡ୍ୟୁଟି କରୁଛନ୍ତି, ସେମାନେ ତ ତାଙ୍କର ତ ଗୋଟେ ଜାଗା ଡ୍ୟୁଟି, ସେ ତ ଟାଇମ୍ରେ ଆସିକି ଖୋଲିବେ କି ଝାଡ଼ୁ ଲଗେଇବେ।
ମୁଁ ସତ କଥା କହୁଛି। ଆଜ୍ଞା। ଆଜ୍ଞା, ଆସୁନାହାନ୍ତି, ଆସନ୍ତୁ, ବସି ଯାହା ରେକର୍ଡ କରିବା କର।
ମୋ ନାଁ ହେମଲତା ନାୟକ।
ଯୋଉ ଆୟୁର୍ବେଦିକ ମେଡ଼ିକାଲଟା ରହିଛି, ଏଟା ଡକ୍ଟର
ଡକ୍ଟର ଆସନ୍ତିନି, ଅଧବେଳେ ଅଧବେଳେ ଆସନ୍ତିନି। ପ୍ରାୟ ସମୟ ମାସରେ ଥରେ ଦିଥର ଏରମ ଆସିବେ। ଯଦି ବା ଆମେ, ମୁଁ ନିଜ କଥା କହୁଛି ବି, ସେ ମେଡ଼ିସିନ ମାଗିଲେ ସେ କହିବେ ପ୍ରେସକ୍ରିପସନ୍ କରିଦେଉଛି, ପଇସା ଦିଅନ୍ତୁ, ମୁଁ ଆଣିକି ଦେଇଦେବି। ଦୀପ୍ତି। ରୋଗୀ ପ୍ରାୟ କାହିଁ ଆସୁନାହାନ୍ତି। ଏଠି ରବି ସାର୍ ହିଁ ଦେଖନ୍ତି, କାହିଁ ତ ସିଏ ଦେଖନ୍ତିନି। ଆଉ ନବ ଆସନ୍ତି, ନବ ଆସି ଖୋଲି ଦେଇକି ତାଙ୍କର ବସି ବାସିକି ଯାଆନ୍ତି। ବନ୍ଦ ଅଛି, ଆପଣ ଦେଖନ୍ତୁ ବନ୍ଦ ଅଛି କି ନାହିଁ। ଆପଣ ନିଜେ ପ୍ରମାଣ କରି ଦେଖନ୍ତୁ ଏଇଟା ବନ୍ଦ ଅଛି କି ନାହିଁ।
ଆପଣ ଦେଖୁଥିବେ ଘର ପାଖରେ ଘର, ମାନେ କେତେବେଳେ ଖୋଲା ହୁଏ?
ଖୋଲା ମାସରେ ଥରେ ଦିଥର ଏରମ ଖୋଲା হয়, କିନ୍ତୁ ସାର୍ଙ୍କୁ ତ ମୁଁ ମାସରେ ଥରେ ଦିଥର ଖୋଲନ୍ତି, 12ଟା, 12:30, 11ଟା ଏମିତି, ତାଙ୍କର ଟାଇମ୍ ସୁଦ୍ଧା ନାହିଁ ସେତେବେଳେ। ଆପଣ ନିଜେ ଦେଖୁନାହାନ୍ତି, ନିଜେ ଦେଖୁନାହାନ୍ତି ଏବେ କେତେଟା ବାଜିଛି, ମେଡ଼ିକାଲ ତାଲା ପଡ଼ିଛି, ରୋଗୀ କେଉଁଠି ଅଛନ୍ତି ଏଠି ଦେଖନ୍ତୁ। ମିଛ କହୁଛି।
ଟିକେ ପରିଚୟ ଦେବ, ଟିକେ ପରିଚୟ।
ଏ ଜୁଆଣିଆ ଯେ ଗାଁ ଝିଅ, ମୋ ବୋଉ ବି ଜୁଆଣିଆ ଗାଁ, ପ୍ରଭାତ ନାୟକ ମୋ ସ୍ୱାମୀ, ଶଶିରେଖା ନାୟକ।
ଏଇ ଯେଉଁ ମେଡ଼ିକାଲ ଯେଉଁ ଦୀପ୍ତି ସାର୍ ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି ଦୀପ୍ତି ସାର୍ କିଏ ବି, ମୁଁ ଜାଣିନି ଜମା।
ଏ ମେଡ଼ିକାଲ ଖୋଲେ?
ଜମା ମୁଁ ଜାଣିନି ବା, ମୁଁ ଦେଖିନାହିଁ କେବେ ଖୋଲା ହେଇଛି।
ଆଉ ରୋଗୀ କେମିତି ଆସୁଥିବେ, ଫେରିକି ପଳେଇ ଯାଉଥିବେ?
ଏଠି ମୁଁ ତ ଜାଣିନି ଏଇଠି ଅଛି ବୋଲିକି ସାର୍, ମୁଁ କେମିତି ଜାଣିବି ରୋଗୀ? ଏ ରବି ସାର୍ ଖାଲି ଅଛନ୍ତି ମୁଁ ଜାଣିଛି, ଆଉ ଦୀପ୍ତି ସାର୍ କିଏ, ଦୀପ୍ତି ସାର୍ କିଏ ମୁଁ ଜାଣିନାହିଁ, ବିଲକୁଲ ମୁଁ ଜାଣିନି। ଆଜି ଆପଣଙ୍କ କତିରୁ ଶୁଣୁଛି।
ଆଉ ସବୁବେଳେ ବନ୍ଦ ରହୁଛି, ଆପଣ ଦେଖୁଛନ୍ତି।
ହଁ, ଏଟା ତ ବନ୍ଦ ସବୁବେଳେ ପାଇଁ। ଆଙ୍କ ଘର ଏଇଠି, ସେ ଯାଉନାହାନ୍ତି।
ହଁ, ମୁଁ ତ ଏଇଠି।